ନବୀନ ପଟ୍ଟନାୟକ ଦାୟିତ୍ୱ ନେଉ, ଓଡ଼ିଆ ଲୋକ ଅଛନ୍ତି। ତୁ ତାର ବାପା ଭାଇ ଦାଦି ବଡ଼ବାପା ନଥିଲୁ, ତୁ ନବୀନ ନଥିଲା, ନବୀନ ପଟ୍ଟନାୟକ ଥିଲା, ଏବେ ରହିବ। ପାଣ୍ଡିଆନା ଯେଉଁ ଖାଇଛି ମାଉଁସ ମାଛ ଏଠି, ତା ମନ ବୁଝିବ? ଫାଶୀ ଚଢ଼େଇ ଦେଲେ ମନ ବୁଝିବ? ଓଡ଼ିଶା ଭଳିଆ ଜାଗା ଛାଡ଼ିକି ଯିବ? ମ୍ୟାଡ଼ାମ ଗଲେ ଆମର ମୟୂରଭଞ୍ଜରୁ MP madam, ତାକୁ ବିଜେଡ଼ି ଲୋକ ଧରିଛି, ବିଜେଡ଼ି MLA। ଯଦି ବିଜେଡ଼ି MLA ଢୋଲ ଭିତରେ ମୂଷା ଅଛି, ସେ ଆହୁରି ଯେତେବେଳେ ଖାଲ କରିବେ ଆଉ ପୁଣି ବାହାରିବେ କ'ଣ? ତେଣୁ ତାଙ୍କର ତ ମୁଁ ବାରମ୍ବାର ଏତେ ଅଳିଆ, ତମେ ଛାଟ ମାଇଲେ ସବୁ ଚାଲିବେ, ବନ୍ଧା ହେବ କାହିଁ, ବିଜେପି ପଳେଇବୁ ସାଁ କହିବେ ସିଏ। ଆଉ ମୁଁ ଆପଣ ବାରମ୍ବାର କହି ଯୋଡ଼େ ଖଣ୍ଡ କଥା ସେ କରିଦେଇଛନ୍ତି। ତାଙ୍କ ଭିତରେ ହାଇ ଭୋଲ୍ଟେଜ୍ ଲୋକ ବେଶୀ ନାହାନ୍ତି। ସେ ବଜେଟକୁ କପି ପେଷ୍ଟ କଲେ, ନିଜେ କସରତ କଲେ ନାହିଁ। ମୁଁ ଆପଣଙ୍କୁ ଆର କହିଥିଲି ଯେ କେସିଆର୍ ଆଉ ଚନ୍ଦ୍ରବାବୁ ନାଇଡ଼ୁ ନିଜେ ବଜେଟ୍ ତିଆରି କରନ୍ତି, ସେ ସ୍କିଲ୍ଟା ଦରକାର ଆଜ୍ଞା। ଆପଣ ପାଠଟା ପଢ଼ିଥିଲେ ଅନୁଗୋଳର କଥା କାହିଁ ବୁଝିବି? ମୁଁ ମୋ ଡିପାର୍ଟମେଣ୍ଟ ବାଣ୍ଟିବି, ଆରଡି କେତିକି ପଇସା ଦେବି, ଆର୍ ଏଗ୍ରିକଲଚର ଦେବି, ଆଙ୍କର ଜ୍ଞାନ ନାହିଁ, ଟଙ୍କା ବାଣ୍ଟି। ଏ ଲକ୍ଷ୍ମୀ ବସ୍ ଚାଲୁ, ତାକୁ ରୁଟ୍ ଚେଞ୍ଜ କରି ଚଲେଇ ପାରୁନାହାନ୍ତି। ଲକ୍ଷ୍ମୀ ବସ୍ଟା ଡେଲି ଭୂତ ବସି ଯାଉନି ସେଥିରେ, କଣ୍ଡକ୍ଟର ହେବାର ପଇସାକୁ ତାଙ୍କ ଘରୁ ତାଙ୍କ ଦରମା କାଟିଦେବେ। ଗୋଟେ ବସ୍ଟା ରୁଟ୍ ଚେଞ୍ଜ କରି ଆଜ୍ଞା। ମୁଁ ସେଇ ପ୍ରଶ୍ନଟା ମୁଁ ଆଲର୍ଟ ଅଛି। ସେ ଫେଲ୍ ହେଉଛନ୍ତି। ଗୋଟେ ବସ୍ର ରୁଟ୍ ଚେଞ୍ଜ କରିପାରୁନାହାନ୍ତି, ଦୁଇ ଚାରିଟା ହାଇସ୍ ଚେଞ୍ଜ କରିପାରୁନାହାନ୍ତି। ସେଇ ବୀର ବିକ୍ରମ ଯାଦବ ଯୋଗାଣ ପୂର୍ତ୍ତ ଖାଇଯିବ ମାଟି ସହ। ବୀର ବିକ୍ରମ ଯାଦବ, ହେମନ୍ତ ଶର୍ମା ଏ ଖାଇକିରି ଟିଙ୍କ ହେଇ ଫୁଲିଛନ୍ତି। ତୁମେ ତାଙ୍କୁ ପୁଣି କୁଟା ଦେବେ, ବିଜେପି ସହ ଖାଇଦେବେ। ସରକାର କ'ଣ ଖାଇବେ, ବିଜେପି ବି ଖାଇଦେବେ। ତେଣୁ ଯଦି ପରିବର୍ତ୍ତନ ଆମେ ତୁମକୁ କଲୁ, ତୁମେ ସେ ପୁରୁଣା ଟିମ୍ ହଟାଅ, ନୂଆ ଟିମ୍ ଆଣ। ପୁରୁଣା ଟିମ୍ ତ ସବୁ ଫେଲ୍ କରିବେ, ଆଗରୁ ତ ଫେଲ୍ କରୁଥିଲେ, ତୁମ ଅଣ୍ଡର ଲୋକ ପାସ୍ କରିଯିବେ। ତାଙ୍କର ଯେଉଁ ରୋଗ ଅଛି, ଠକେଇ ରୋଗ, ବୀର ବିକ୍ରମ ଯାଦବ ଗୁଡ଼ାଏ ଅଭିଯୋଗ ଅଛି। ତେଣୁ ସିଏ ଲୋକଙ୍କୁ ତୁମେ ବସେଇଛ, ସେ କ'ଣ ଭଲ କାମ କରିବେ? ଖରାପ ମେସିନ୍ ଭଲ ଟଙ୍କା ବାହାରିବନି, ବୁଝିଲେ କି? ତେଣୁ ବିଜେପି ବାଲା ପୁରା ଟିମ୍ ନ ବଦଳିଲେ ଜମା ଆଉଟପୁଟ୍ କିଛି ବାହାରିବ।
ବିଜେଡ଼ିର ଯାହା ନେତା ଅଛନ୍ତି ସେମାନେ ବି କହୁଛନ୍ତି କ'ଣ ବିଜେପି ପଳାଇ 25 ନେତା।
ନାଇଁ, ଅପରେସନ୍ ଲୋଟସ୍ଟା ଯେଉଁ ଆରମ୍ଭ ହେଇଛି, ପଞ୍ଝାଟେ ଏଇ ଯେଉଁ ମ୍ୟାଡ଼ାମ୍ ଗଲେ ଆମର ମୟୂରଭଞ୍ଜରୁ MP madam, ତାକୁ ବିଜେଡ଼ି ଲୋକ ଧରିଛି, ବିଜେଡ଼ି MLA। ଯଦି ବିଜେଡ଼ି MLA ଢୋଲ ଭିତରେ ମୂଷା ଅଛି, ସେ ଆହୁରି ଯେତେବେଳେ ଖାଲ କରିବେ ଆଉ ପୁଣି ବାହାରିବେ କ'ଣ? ତେଣୁ ତାଙ୍କର ତ ମୁଁ ବାରମ୍ବାର ଏତେ ଅଳିଆ, ତମେ ଛାଟ ମାଇଲେ ସବୁ ଚାଲିବେ, ବନ୍ଧା ହେବ କାହିଁ, ବିଜେପି ପଳେଇବୁ ସାଁ କହିବେ ସିଏ। ଆଉ
ନବୀନ ବାବୁ ପାଖରୁ ପାଣ୍ଡିଆନ ଛାଡ଼ିଲା ପରେ ମଧ୍ୟ କିଛି ଟ୍ୱିଟ୍ କରୁଛନ୍ତି।
ପାଣ୍ଡିଆନା ଯେଉଁ ଖାଇଛି ମାଉଁସ ମାଛ ଏଠି, ତା ମନ ବୁଝିବ? ଫାଶୀ ଚଢ଼େଇ ଦେଲେ ମନ ବୁଝିବ? ଓଡ଼ିଶା ଭଳିଆ ଜାଗା ଛାଡ଼ିକି ଯିବ? ଆରେ ତୋ ଛୁଆ ପିଲା ଦିଲ୍ଲୀ ପଳେଇଲେ, ତୋ ରାଜନୀତି ଥିଲା, ତୁ କାହିଁ ଏଠି ପଡ଼ିକି ଅଛୁ, ପଳା। ନବୀନ ପଟ୍ଟନାୟକ ଦାୟିତ୍ୱ ନେଉ, ଓଡ଼ିଆ ଲୋକ ଅଛନ୍ତି। ତୁ ତାର ବାପା ଭାଇ ଦାଦି ବଡ଼ବାପା ନଥିଲୁ, ତୁ ନବୀନ ନଥିଲା, ନବୀନ ପଟ୍ଟନାୟକ ଥିଲା, ଏବେ ରହିବ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାର ଶୁଭ ଦୃଷ୍ଟିରୁ ପାଣ୍ଡିଆନ ଓଡ଼ିଶା ଛାଡ଼ି ପଳେଇବା ଉଚିତ।
ପାଣ୍ଡିଆନ ଯିବ ବୋଲି ଭାବୁଛନ୍ତି ଆପଣ? ତ ଯାଇନାହାନ୍ତି।
ଛାଡ଼ିକି ଯିବ, ଯିବ ତ ତଡ଼ିବେ ଯିବ, ବିଜେଡ଼ି ଭାଙ୍ଗିରୁ ଯିବ, କିଏ ପଚାରିବେ ନାହିଁ। ତାପରେ ଯିବ ନା ଏବେ ଯିବ ବିଜେଡ଼ି ନ
5 ବର୍ଷ ପରେ ଆଜ୍ଞା କ'ଣ ବିଜେଡ଼ି ଆସିବ ବୋଲି ଭାବୁଛନ୍ତି ଆପଣ?
ଏବେ ଆଙ୍କ ଦେଢ଼ ମାସରେ କ'ଣ ଲୋକପ୍ରିୟତା ବଢ଼ିଲାନି? ଦେଖ, ବିଜେପି ଠିକ୍ ଚଲାଉ। ଖାଲି ମୁଁ ବିଜେଡ଼ି ବିରୁଦ୍ଧରେ କହୁଛି, ଆଙ୍କ ଶାସନ ବା କହିଲି ପୁରୁଣା ରୋଗୀ ସବୁ ଅଛନ୍ତି, ସେଇ ବୀର ବିକ୍ରମ, ସେଇ ହେମନ୍ତ ଶର୍ମା, ସେଇ ଶାରଦା ପଣ୍ଡା, ସବୁ ତ ଖତ ଆଳୁ ପୁରେଇଛନ୍ତି। ସେ ବସ୍ତା କ'ଣ ସରିବ ନା ନାହିଁ? ସେ ଦୁଇ ଚାରିଟା ଅପସନ୍ ନଥିଲେ ବିଜେପି ଯେଉଁ ଅଖା ରହି ସେ ସଢ଼ିବ ପୁରା, ସେ କିଛି ହେବନି।
ଆଚ୍ଛା, କଳ ଯୋଉ ଖୋଲା କଳ, ଆପଣ ଚିନି କଳ କଥା କହୁଥିଲେ, ଏମିତି ଦୁନିଆ ଥିଲା, ମାନେ ଖୋଲା ହେଇନି ଯୋଉ।
ଅମିତ ଶାହ ନିଜେ କହିଥିଲେ 90 ଦିନ ଭିତରେ ନୟାଗଡ଼ ଚିନିକଳ ଖୋଲିବେ। ଅମିତ ଶାହ ଦେଶର ସବୁଠୁ ପ୍ରଭାବଶାଳୀ ମନ୍ତ୍ରୀ, ରାଜନେତା ବିଜେପିର, ମୋଦିଙ୍କ ପରେ ନମ୍ବର 2। ସିଏ କହିଛନ୍ତି, ଦେଖାଯାଉ ତାଙ୍କ କଥାର ଦମ କେତେ ଅଛି। ସେ ତ କୋଅପରେଟିଭ ମନ୍ତ୍ରୀ ହେଇଛନ୍ତି, ତାଙ୍କ ଅନୁଭବ ଅଛି, କ'ଣ ଦେଖାଯାଉ। ଯୋଡ଼ିଏ କାମ ଫାଳେ ଅଧେ କରି ସୁଭଦ୍ରା କ'ଣ ଲୋକ ଅଧେ ବୁଝିନାହାନ୍ତି। ଏ ଧାନ କଥାଟି କରିଛନ୍ତି, ତା ଦେହରେ ତିନିଥର ଧନ୍ୟବାଦ କୃଷକ ମୋର୍ଚ୍ଚା ଦେଲେଣି। ଦେଖାଯାଉ ଆଗକୁ କ'ଣ ହେଉଛି।